ନମସ୍କାର, ଜୟ ଜଗନ୍ନାଥ। ସିଦ୍ଧାର୍ଥ ଭକ୍ତିରେ ଆପଣମାନଙ୍କର ପ୍ରିୟ କାର୍ଯ୍ୟକ୍ରମ ଶବ୍ଦବ୍ରହ୍ମକୁ ଆପଣମାନଙ୍କୁ ହୃଦୟ ଭରି ସ୍ୱାଗତ। ତେବେ ପ୍ରତି ଅଧ୍ୟାୟରେ ଯେମିତି ଶବ୍ଦ ସହିତ ଆମର ସମ୍ପର୍କକୁ ଆହୁରି ନିବିଡ଼ କରନ୍ତି, ଶବ୍ଦ ସମ୍ବନ୍ଧରେ ଆମର ଶଙ୍କାକୁ ମୋଚନ କରନ୍ତି, ଆଜି ବି ଆମମାନଙ୍କ ସହିତ ଅଛନ୍ତି ପ୍ରଫେସର ଡକ୍ଟର ନଟବର ଶତପଥି ମହୋଦୟ। ଆସନ୍ତୁ ସ୍ୱାଗତ କରିବା। ଜୟ ଜଗନ୍ନାଥ ସାର୍।
ନମସ୍କାର, ନମସ୍କାର।
ସାର୍, ମୁଁ ଆଜି ବି ଆଉ ଗୋଟେ ସନ୍ଦେହ ଧରିକି ଆସିଛି ଯେ କୁହାଗଲା ଯେ ଜ୍ଞାନାଞ୍ଜନ ଶଳାକୟା ଚକ୍ଷୁରୁନ୍ମିଳିତಂ ଯେନ ତସ୍ମୈ ଶ୍ରୀ ଗୁରବେ ନମଃ।
ଓହୋ, ଗୁରବେ ନମଃ।
ତ ଜ୍ଞାନ ଆଉ ଅଞ୍ଜନ ଇଏ କିଛି ବୁଝି ହେଲା ନାହିଁ।
ଇଏ ଓହୋ,
ତେଣୁ ବାସ୍ତବରେ ଜ୍ଞାନ ତ ଆମେ ଜାଣିଛୁ, ଆପଣମାନେ ଆମକୁ ଯାହା ପାଠ ପଢ଼ାନ୍ତି, ଅଞ୍ଜନ କ'ଣ?
ଅଞ୍ଜନ କ'ଣ? ନା, ଏଠି ଆପଣ ତ ବୁଝିବେ ଯେ ଜ୍ଞାନ ରୂପକ ଅଞ୍ଜନ।
କିନ୍ତୁ ଆଜିର ଶବ୍ଦ ତେଣୁ ଅଞ୍ଜନ।
ଆଜିର ଶବ୍ଦ ଅଞ୍ଜନ, କିନ୍ତୁ ଆପଣ ଯେଉଁ ଜ୍ଞାନର କଥା ଉଠାଇଲେ, ଯେମିତିକି ଆମେ ସାଧାରଣତଃ ଦେଖିଛୁ ଯେ ଆମର ସ୍ତ୍ରୀ ଲୋକମାନେ, ମା ଭଉଣୀମାନେ ଆଖିରେ ଗୋଟେ ଅଞ୍ଜନ ଏମିତି ଲେପନ କରନ୍ତି ବା ମାଖନ୍ତି।
ଆଚ୍ଛା, ତା ମାନେ ଅଞ୍ଜନ କହୁଛନ୍ତି ଆପଣ କଳା,
ଅଞ୍ଜନ ନିଶ୍ଚିତ ଭାବରେ ଗୋଟେ ଆଖିର କଳା, କିନ୍ତୁ ଜ୍ଞାନ ସହିତ ଆମେ ତାକୁ ଯେତେବେଳେ ଯୋଡ଼ୁଛୁ, ଜ୍ଞାନାଞ୍ଜନ ବୋଲି କହୁଛୁ, ସେ ଜ୍ଞାନ ଏପରି ଏକ ଅଞ୍ଜନ, ଅର୍ଥାତ୍ ଯେମିତି କଳା ଘିନିଲେ ହୁଏତ ଆଖି ସୁନ୍ଦର ଦିଶିବ, ଏବଂ କେହି କେହି କୁହନ୍ତି ଆଖି ଆହୁରି ଅଧିକ ଉନ୍ନତ ହେବ, ଅର୍ଥାତ୍ ସୁସ୍ଥ ହେବ, ଅଧିକ ଦେଖିପାରିବ।
ଆଖିର କଳା, ସୁସ୍ଥ ହେବ,
ଆମର ଦେଖିବାରେ ସେ ଅଞ୍ଜନ ବା କଳା ସାହାଯ୍ୟ କରିବ। ଏବଂ ଆମର ସ୍ତ୍ରୀ ଲୋକମାନେ କେହି କେହି ମୁଁ ଦେଖିଛି ଆମ ଗାଁ ଗହଳିରେ କ'ଣ କରନ୍ତି ନା, ସପୁରୀ ପତ୍ର ଆଣିବେ, ତାକୁ ଭଲକି ପରିଷ୍କାର କରିବେ, ଘିଅ ବଳିତା କରିବେ, ଘିଅ ବଳିତା ଲଗେଇବେ ଏବଂ ସେ ପତ୍ରର ତଳେ ତାକୁ ଜାଳିବେ। ସେଇ ଯେଉଁ କଳାଟା ପଡ଼ିଲା ସପୁରୀ ପତ୍ର ତଳେ, ସେଇଠି କୁଆଡ଼େ ଆମର ଯାହା ବିଶ୍ୱାସ, ଏଇଟା ଆୟୁର୍ବେଦିକ ମତରେ ମଧ୍ୟ ଏକଥା କୁହାଯାଏ। ଏକଥା କେତେ ସତ କେତେ ମିଛ ମୁଁ ସେ କଥା କହିପାରିବି ନାହିଁ, କିନ୍ତୁ ବ୍ୟବହାରରେ ଏପରି ଏକ ସତ୍ୟ ବା ବିଶ୍ୱାସ ଆସିଛି ଆମ ସ୍ତ୍ରୀ ଲୋକମାନଙ୍କ ଭିତରେ ଯେ ତାହା ଆଖିକୁ ଅଧିକ ପରିଷ୍କାର କରେ। ଯେମିତି କଳା ବା ଅଞ୍ଜନ ଆଖିକୁ ଅଧିକ ପରିଷ୍କାର କରେ ଓ ଏଥିରେ ଆଉ ଗୋଟିଏ ଶକ୍ତି ଆରୋପ କରେ, ଦେଖିବାର ଶକ୍ତି, ଦୃଷ୍ଟି ଶକ୍ତିକୁ ପରିଷ୍କାର ଓ ନିର୍ମଳ କରିଦିଏ।
ଦୃଷ୍ଟି ଶକ୍ତିକୁ।
ଜ୍ଞାନ ଠିକ୍ ସେହିପରି ଏକ ବିଷୟ। ଜ୍ଞାନକୁ ସେଇଥିପାଇଁ ଏକ ଅଞ୍ଜନ ବୋଲିକରି କୁହାଯାଉଛି, ଯାହା ଆମର ଦୃଷ୍ଟିକୁ, ଆମର ବିଚାରକୁ, ଆମର ବୁଦ୍ଧିକୁ ଆହୁରି ସୂକ୍ଷ୍ମ କରିଦିଏ, ଆହୁରି ପ୍ରଶସ୍ତ ଓ ସୁନ୍ଦର କରିଦିଏ। ସନ୍ଦେହ ମନ ଭିତରେ କିଛି ରହେ ନାହିଁ। ଯେ ଜ୍ଞାନୀ ତାର କୌଣସି ସନ୍ଦେହ ନାହିଁ, ସନ୍ଦେହ ରୁହେ ନାହିଁ। ସେ କେବେ ତର୍କରେ ଅବଶ୍ୟ ସେ ଯୋଗ ଦେବ, କିନ୍ତୁ ତର୍କରେ ଯୋଗ ଦେଲା ବେଳକୁ ତା ମନରେ, ତା ମସ୍ତିଷ୍କରେ, ତା ଚିନ୍ତାଧାରାରେ ଆଉ କିଛି ଅସ୍ପଷ୍ଟତା ନଥିବ, ସବୁ ସ୍ପଷ୍ଟ ଓ ନିର୍ମଳ ଦେଖାଯାଉଥିବ। ତେଣୁ ଜ୍ଞାନାଞ୍ଜନ କଥା ବୋଲିକିରି କୁହାଯାଏ।
ସାର୍, ସେମିତି ଅଞ୍ଜନକୁ ନେଇ ଆଉ କ'ଣ କ'ଣ ଅଛି
ଏ ଯେଉଁ ସେମିତି ଦିବ୍ୟାଞ୍ଜନ ଅଛି, ସ୍ୱପ୍ନାଞ୍ଜନ ଅଛି। ସେହିଭଳି ଆମ ଜ୍ଞାନ ଆମେ କହିଲେ ଦିବ୍ୟାଞ୍ଜନ, ସ୍ୱପ୍ନାଞ୍ଜନ, ଏହିପରି ଆଉ କ'ଣ ସ୍ୱପ୍ନ ଥିବ ଆଉ ଅଞ୍ଜନ ଥିବ, ଏ ତାକୁ ଧରିକିରି ଆପଣ କୁହନ୍ତୁ କେତେ ସବୁ ଶବ୍ଦ ଅଛି ଆପଣ ଜାଣିଛନ୍ତି।
ସାର୍? ମାୟାଞ୍ଜନ ବି ହେଇପାରେ।
ମାୟାଞ୍ଜନ, ମାୟାର ଅଞ୍ଜନ ଲାଗିଛି। କାହା ଭିତରେ ମାୟାଞ୍ଜନ? ଆମେ ଗୋଟେ ମାୟାଞ୍ଜନ ଭିତରେ ଅଛୁ। ଇଏ ବର୍ତ୍ତମାନ ଏଇ ଯେଉଁ କାର୍ଯ୍ୟକ୍ରମ ଆମେ ଏଇଠି ଯେମିତି କହୁଛୁ, ଯେମିତି ବ୍ୟବସ୍ଥା ସବୁ ହେଇଛି, ଦର୍ଶକମାନେ ସେୟା ଦେଖୁଥିବେ। ଯଦି ଦେଖୁଥିବେ ଭଲ କଥା, ଯଦି ଦର୍ଶକମାନେ କିଛି ଅଲଗା ଦେଖୁଥିବେ ତାହେଲେ କ'ଣ ହେବ? ଗୋଟେ ଦର୍ଶକ ଗୋଟେ ମାୟାଞ୍ଜନ ଭିତରେ ଅଛନ୍ତି। ଅର୍ଥାତ୍ ଇଏ ସମସ୍ତ ମଞ୍ଚ କାର୍ଯ୍ୟକ୍ରମ, ମଞ୍ଚ କଳା ବା ମଞ୍ଚର ଲୀଳା, ଇଏ ମଧ୍ୟ ଗୋଟିଏ ମାୟାଞ୍ଜନ। ସେମିତି ଆମର ବିଶ୍ୱାସ କରନ୍ତି ଲୋକ ଯେ ଇଏ ପୁଅ ଝିଅ ସଂସାର ଦୁନିଆ ଧନ ରତ୍ନ ଇଏ ଗୋଟେ ମାୟା, ଏ ମାୟା, ମାୟାର ଜଗତ। ତେଣୁ ଜଗତକୁ ମଧ୍ୟ ମାୟାଞ୍ଜନ କୁହାଇବାରେ କିଛି ଅସୁବିଧା ବି ନାହିଁ। ଏବଂ ଅଧିକ ଭାବରେ ଯେଉଁମାନେ ଜ୍ଞାନୀ ମୁନି ଋଷି, ସେମାନେ ଜଗତକୁ ବେଶୀ ଭଲ କରି ବୁଝିଥାନ୍ତି ଏବଂ ବୁଝନ୍ତି ଯେ ଈଶ୍ୱର ବା ଜଗତ ଆମ ଆଖିରେ ଏମିତି ଗୋଟେ କଳା ଲେପନ କରିଦେଇଛି, ଯେଉଁ କଳା କି ଆମକୁ ଠିକ୍ କଥାଟି ଦେଖେଇ ପାରୁନାହିଁ। ଯାହା ଦେଖାଉଛି ତାହା କ'ଣ? ତାର ମାୟା।
ପୁଅ କିଏ, ଝିଅ କିଏ, ଧନରତ୍ନ କିଏ, ଏଭଳି ଲୋକ କହନ୍ତି। ସଂସାର ଗୋଟିଏ ମାୟା ଏବଂ ଏ ମାୟା ଭିତରେ ଯେଉଁମାନେ ବେଶୀ ପ୍ରବେଶ କରିଥାନ୍ତି, ସେମାନେ ଭାବନ୍ତି ଏ ଜୀବନଟା ହେଉଛି ଗୋଟେ ମାୟାଞ୍ଜନ, ମାୟାର ଖେଳ। ତେବେ ଏଇ ଅଞ୍ଜନକୁ ଧରିକରି ଆମର ପୁରାଣ ଜଗତରେ, ଆମ ସାହିତ୍ୟ ଜଗତରେ, ଆମର କଥାବସ୍ତୁ ବା ଆଖ୍ୟାନ ଜଗତରେ ଏମିତି କଥା ଅଛି, କେତେ କଥା ଅଛି। ଏଇ ଅଞ୍ଜନ ଶବ୍ଦରୁ ମୁଁ ଆଉ ଗୋଟିଏ ସୂଚନା ଦେବି ଯେ ଅଞ୍ଜନ ନାମରେ ଗୋଟିଏ ହାତୀ ବି ଅଛି ଏବଂ ଅଞ୍ଜନା ତାର ସ୍ତ୍ରୀ, କେ ଅଞ୍ଜନ ହାତୀର ସ୍ତ୍ରୀ ମଧ୍ୟ ଅଞ୍ଜନା। ଆପଣ ଜାଣିଛନ୍ତି ଯେ ହନୁମାନର ମା ହେଉଛି ଅଞ୍ଜନା।
ଆଜ୍ଞା।
ଆଚ୍ଛା, ଅଞ୍ଜନାଟି କେଉଁଠୁ ଆସିଲା? ଆମର ପୁରାଣରେ ଅନେକ ପ୍ରକାର ଅଞ୍ଜନା ଅଛନ୍ତି, ଅଞ୍ଜନ ବି ଅଛନ୍ତି, କିନ୍ତୁ ଆମେ ନିର୍ଦ୍ଦିଷ୍ଟ କରି ଆପଣ ଯେଉଁ ପ୍ରଶ୍ନ ପଚାରିଲେ ଯେ ହନୁମାନର ମା ଅଞ୍ଜନା, ଇଏ ଅଞ୍ଜନାର ଗୋଟିଏ କାହାଣୀ ଅଛି। ଇଏ କାହାଣୀଟି କ'ଣ ନା, ପୁରାଣ ମାନଙ୍କରେ ଆମେ ଦେଖିବା ଅଧିକାଂଶ ଚରିତ୍ର ଯେ ସେମାନେ ସବୁ ଥିଲେ କେଉଁଠି? ସ୍ୱର୍ଗପୁରର ବାସୀ, ସ୍ୱର୍ଗ ବାସିନ୍ଦା। କେହି କେହି ମର୍ତ୍ତକୁ ଆସନ୍ତି ଯେ ମର୍ତ୍ତରେ ଗୋଟିଏ ଜୀବନ ଗ୍ରହଣ କରନ୍ତି, ତାକୁ କେଉଁଠି କେଉଁଠି କେହି ଅବତାର ବୋଲିକିରି କୁହନ୍ତି, କିନ୍ତୁ ସମସ୍ତେ ଅବତାରୀ ନୁହନ୍ତି, ସମସ୍ତେ ଅବତାର ଗ୍ରହଣ କରନ୍ତି ନାହିଁ, କିନ୍ତୁ ଅଧିକାଂଶ ଅଭିଶପ୍ତ ହୁଅନ୍ତି। ସେମିତି ଏଇ ଯେଉଁ ଅଞ୍ଜନାର କଥା ଆମେ କହୁଛେ, ହନୁମାନଙ୍କର ମା, ସିଏ ଥିଲେ ପୁଞ୍ଜକ ସ୍ଥଳୀ ନାମରେ ଜଣେ ଅପ୍ସରା। ସେ କୌଣସି କାରଣରୁ ଅଭିଶପ୍ତ ହେଲେ ଏବଂ ପୃଥିବୀରେ ଯେତେବେଳେ ଜନ୍ମ ନେଲେ ଯେ କୁଞ୍ଜର ନାମକ ଜଣେ ରଜାଙ୍କର ଝିଅ ଭାବରେ ସିଏ ଜନ୍ମ ନେଲେ। ଦୀର୍ଘଦିନ ଭାବରେ ସିଏ କନ୍ୟା ଭାବରେ ରହିଲେ ଦୀର୍ଘଦିନ ଧରିକରି, ଏବଂ ଏଇ କନ୍ୟା ଭାବରେ ରହିବା ଭିତରେ ସେ ଯେତେବେଳେ ବିବାହ ଘଟିଲା, କେଶରୀ ନାମକ ଜଣେ ରାଜାକୁ ବିବାହ କଲେ, କିନ୍ତୁ ଦୀର୍ଘଦିନ ଧରି ତାଙ୍କର ପୁତ୍ର ସନ୍ତାନ କିଛି ହେଲା ନାହିଁ। ଏଣୁ ସେ ଭାବିଲେ ବୋଧହୁଏ ମୋ ନାରୀ ଜନ୍ମଟା ବ୍ୟର୍ଥ ହେଇଗଲା।
ହଁ, ମାନେ ମାତୃତ୍ୱ ନ ପାଇବା ଦ୍ୱାରା।
ମାତୃତ୍ୱ ନ ପାଇବା ଫଳରେ ସେ ନିଜ ଜୀବନକୁ ବ୍ୟର୍ଥ ବୋଲିକିରି ମନେ କରିଲେ। ତେଣୁ ସିଏ ଗଲେ ତପସ୍ୟା କରିବା ପାଇଁ। ଆମର ତ ପୁରାଣ ଶାସ୍ତ୍ରରେ କୁହାଯାଇଛି ଯେ ତପସ୍ୟା କରିଲେ ମନୋମତ ଫଳ ମିଳିଯାଏ। ତେଣୁ ଇଏ ଯେତେବେଳେ ପୁତ୍ର କାମନାରେ ବସିକି ତପସ୍ୟା କରୁଛନ୍ତି, ହାତ ଟିକେ ଏମିତି ରଖିଛନ୍ତି, ମାଗୁଛନ୍ତି ଯେମିତିକିରି ଯାହା ଉଦ୍ଦେଶ୍ୟରେ ସେ ତପସ୍ୟା କରୁଛନ୍ତି, ହାତ ପାତିଛନ୍ତି, ହେ ଦେବ ମୋତେ ତମେ ପୁଅଟେ ଦିଅ। ଏଇ ତ ତାଙ୍କର ପ୍ରାର୍ଥନା। ଠିକ୍ ଏଇ ସମୟରେ ଗୋଟିଏ କ'ଣ ହେଉଛି ନା, ଈଶ୍ୱର ଆଉ ପାର୍ବତୀ, ଆପଣ ଦେଖିଥିବେ ପୁରାଣରେ ଶୁଣିଥିବେ ନା, ଇଏ ଈଶ୍ୱର ପାର୍ବତୀ ନାନା ରୂପରେ ସବୁ ଆବିର୍ଭୂ ହୁଅନ୍ତି, ମଞ୍ଚରେ ହୁଅନ୍ତି, ମର୍ତ୍ତ୍ୟ ଭ୍ରମଣ କରନ୍ତି, କେତେବେଳେ କପୋତ କପୋତୀ ହୁଅନ୍ତି, କେତେବେଳେ ବାନର ବାନରୀ ହୁଅନ୍ତି।
ମର୍ତ୍ତ୍ୟ ଭ୍ରମଣ କରନ୍ତି,
ତେଣୁ ସିଏ କ'ଣ କରୁଛନ୍ତି ନା, ବାନର ବାନରୀ, ମାଙ୍କଡ଼ ଆଉ ମାଙ୍କଡ଼ି ହେଇକିରି ସିଏ ବସିକି ତାଙ୍କର ଲୀଳା କରୁଛନ୍ତି। ଏ ଲୀଳା କରୁ କରୁ ଶିବଙ୍କର ରେତ ସ୍ଖଳନ ହେଇଗଲା ଏବଂ ଏ ରେତ ସ୍ଖଳନ ବେଳେ ଦେଖାଗଲା ଯେ ପାର୍ବତୀ ଆଉ ରେତ ତାଙ୍କର ଧାରଣ କରିବା ପାଇଁ ଆଉ ଶକ୍ତି ନାହିଁ। ତେଣୁ ସେ ପବନକୁ ହସ୍ତାନ୍ତର କରିଦେଲେ ରେତରେ।
ରେତକୁ।
ପବନ କ'ଣ କରିବେ? ପବନ କାହିଁକି ରେତ ଧାରଣ କରିବେ? ତେଣୁ ପବନ ଦେଖିଲେ କ'ଣ କରିବେ? ବଡ଼ ଅସୁବିଧାରେ ପଡ଼ୁଛନ୍ତି ପବନ। ଏବଂ ଯଦି ସେ ରେତ ଧାରଣ ନ କରୁଛନ୍ତି ବା ରେତର ଅବମାନନା କରୁଛନ୍ତି, ତାହେଲେ ଅପମାନ ହେବ ପାର୍ବତୀଙ୍କୁ ବା ଶିବଙ୍କୁ। ତେଣୁ ପବନ ଭାରି ବିଚଳିତ ହେଇଗଲେ ଏବଂ ତାଙ୍କର ମନେ ପଡ଼ିଲା ଯେ ଅଞ୍ଜନା ବୋଲି ଏଇପରି ଜଣେ ନାରୀ ତପସ୍ୟା କରୁଛନ୍ତି ଏବଂ ସେ ପବନରେ ସେ ରେତକୁ ବୋହି ନେଲେ ଏବଂ ଅଞ୍ଜନା ଯେଉଁ ହାତ ଏପରି କରିଥିଲେ ସେ ହାତରେ ରେତ ଥୋଇଦେଲେ। ଅଞ୍ଜନା ଭାବିଲେ ଗୋଟେ କ'ଣ ମିଳିଗଲା, ଏମିତି ଗୋଟେ ଦ୍ରବ୍ୟ ସେ କ'ଣ ପାଇଲେ ଏବଂ ତାକୁ ବହୁଦିନ ଧରି କ୍ଷୁଧାର୍ଥ ଥିଲେ ଏବଂ ସେ ରେତଟାକୁ ସେ ପାନ କରିଦେଲେ, ପିଇଦେଲେ। ଆପଣ ଜାଣିଥିବେ ଯେ ମୃଗୁଣୀ କେମିତି ବୀର୍ଯ୍ୟ ପାନ କରିଥିଲା ନଈରେ ପାଣି ପିଇ ପିଉ, ବିଭାଣ୍ଡକ ଋଷିଙ୍କର କଥା ଇଏ ଉଠିଛି ସବୁ କଥା। ତେଣୁ ଏମାନେ ରେତ ପାନ କରିବା ଗୋଟେ ବିଶେଷ କିଛି ଅସୁବିଧା କଥା ନୁହେଁ ବା ନୂଆ କଥା ନୁହେଁ, ଅସମ୍ଭବ କଥା ନୁହେଁ।
ବା ନୂଆ କଥା ନୁହେଁ।
ତାପରେ ସିଏ ହେଲେ, ଜନ୍ମ ଦେଲେ ହନୁମାନଙ୍କୁ।
ଆଉ ତାପରେ?
ତାପରେ ମର୍କଟ ରୂପର ଗୋଟିଏ କାରଣ କୁହାଯାଉଛି ଯେ କେଶରୀ ଯାହାକୁ ବିବାହ ହୋଇଥିଲେ ଅଞ୍ଜନା, ସେ ଥିଲେ ଜାତିରେ ମର୍କଟ।
ଅଞ୍ଜନା।
ତେଣୁ ହନୁମାନ ଜନ୍ମ ହେଲା ଯେ ମର୍କଟ ରୂପ ନେଇକରି, କିନ୍ତୁ ସେ କେଶରୀଙ୍କର ବୀର୍ଯ୍ୟରେ ଜନ୍ମ ନେଇନାହିଁ, ସେ ପବନଙ୍କର ମାଧ୍ୟମରେ ବହି ବହି ଆସୁଥିବା ବା ଆସିଥିବା ଶିବଙ୍କର ରେତ। କିନ୍ତୁ ପୁରାଣକାରମାନେ ସେମିତି କଳ୍ପନା କରିଛନ୍ତି ଯେ କେଶରୀଙ୍କର ପୁତ୍ର, କେହି କେହି ମଧ୍ୟ ପବନଙ୍କର ପୁତ୍ର ବୋଲିକରି କହୁଛନ୍ତି ଯେ କେଶରୀ ଯଦି ମର୍କଟ ହୋଇଥାନ୍ତି, ତେଣୁ ତାଙ୍କର ପୁତ୍ର ଭାବରେ ହନୁମାନ ମର୍କଟ ରୂପ ନେଲେ। ଏଥିରେ ଦ୍ୱନ୍ଦ୍ୱ ରହୁଛି।
ସାର୍, ଏକଥା ବି କୁହାଯାଇପାରେ ଯେ ଶିବଙ୍କର ମର୍କଟ ରୂପ ଅବସ୍ଥାରେ ରେତ ଖଳିତ ହେଇଥିବାରୁ ତାହା ମର୍କଟ ରୂପର କାରଣ ହେଇପାରେ।
ହେଇପାରେ, ବାନର ରୂପରେ କରୁଛନ୍ତି ଶିବ, ବାନର ବାନରୀ ରୂପରେ ଶିବ ପାର୍ବତୀ କେଳି କରୁଛନ୍ତି। ତେଣୁ ତାଙ୍କର ରେତ ଯେତେବେଳେ ଆସୁଛି, ସିଏ ମଧ୍ୟ ବାନର ରୂପ ନେବ, ପୁତ୍ର ସନ୍ତାନ ନିଶ୍ଚିତ ନେବ। କିନ୍ତୁ ଏକଥା ଆମେ ଗୋଟିଏ ଯୁକ୍ତିର କଥା କହୁଛୁ, କିନ୍ତୁ ପୁରାଣକାର ବର୍ଣ୍ଣନା କରୁଛନ୍ତି ଯେ କେଶରୀ ଯେହେତୁ ମର୍କଟ, ତାଙ୍କର ପୁତ୍ର ଭାବରେ ଇଏ ହେଉଛନ୍ତି ମର୍କଟ ରାଜ ବା ମର୍କଟ ପୁତ୍ର ବାନର ରୂପ। ଏଇଭଳି ଅର୍ଥଟି ବା ବର୍ଣ୍ଣନାଟି ପୁରାଣମାନଙ୍କରେ କରାଯାଉଛି। ତେବେ ଅଞ୍ଜନା ପୁତ୍ର ଜନ୍ମ ହଉ ହଉ ଦେଖିଲେ ତାଙ୍କୁ ଭୋକ ଲାଗୁଛି, ତେଣୁ ମାଆକୁ ମାଗିଲେ ଖାଦ୍ୟ। ଯେତେବେଳେ ହନୁମାନ ମାଗିଲେ ଖାଇବା ପାଇଁ, ଅଞ୍ଜନା କ'ଣ କରିବେ? ତେଣୁ ଅଞ୍ଜନା ଦେଖେଇଦେଲେ ସୂର୍ଯ୍ୟଙ୍କୁ। ସୂର୍ଯ୍ୟ ଉଦୟ ହେଇ ଆସୁଛନ୍ତି, ଲାଲ ବର୍ଣ୍ଣ। ତେଣୁ ଅଞ୍ଜନା ଦେଖେଇଦେଲେ ହନୁମାନଙ୍କୁ ଏବଂ ହନୁମାନ ଧାଇଁଲେ ସୂର୍ଯ୍ୟକୁ ଗିଳିବା ପାଇଁ। ଓ ସୂର୍ଯ୍ୟକୁ ଗିଳିବା ପରେ ଗିଳି ପାରିବେନି ତ ନାହିଁ, ସୂର୍ଯ୍ୟ ପାଖରେ ପହଞ୍ଚି ପାରିବେ ନାହିଁ, କିନ୍ତୁ ସୂର୍ଯ୍ୟ ପାଖାପାଖି ହେଲା ବେଳକୁ ସୂର୍ଯ୍ୟର ତେଜ ଏତେ ହେଲା ଯେ ସେ ଆଉ ହନୁମାନ ତାକୁ ସମ୍ଭାଳି ପାରିଲେ ନାହିଁ ଏବଂ ପଡ଼ିଗଲେ, ଅଚେତ ହେଇକିରି ପଡ଼ିଗଲେ। ଏ ଅଚେତ ହେଇ ପଡ଼ିବା ଅବସ୍ଥାରେ ପବନ ଅନୁଭବ କରୁଛନ୍ତି ଯେ ମୋ ଦ୍ୱାରା ରେତ ବାହିତ ହୋଇ ଅଞ୍ଜନା ଗର୍ଭବତୀ ହେଲେ ଏବଂ ଏ ଛୁଆକୁ ଜନ୍ମ ଦେଲେ, ତେଣୁ ଏ ଛୁଆର ପିତା ମୁଁ, ଏ ଛୁଆର ବାପ ମୁଁ ବୋଲିକିରି ପବନ ଘୋଷଣା କରିଲେ ଏବଂ ଗ୍ରହଣ କରିନେଲେ। ଏବଂ ଦେଖିଲେ ଯେତେବେଳେ ନିଜ ପୁତ୍ର ଏଇଭଳି ଭାବରେ ଅଚେତ ହେଇ ପଡ଼ୁଛି ବା ଅର୍ଦ୍ଧମୃତ ହୋଇ ପଡ଼ୁଛି, ପବନ ସ୍ଥିର ହେଇଗଲେ ଚାରିଆଡ଼େ। ଏହାପରେ ଭାଳେନି ପଡ଼ିଗଲା ସାରା ଜଗତରେ, ବାୟୁଶୂନ୍ୟ ହେଲେ ଯାହା ଅବସ୍ଥା ହୁଏ। ଏଣୁକି ଦେବତାମାନେ ସ୍ୱରୂପ, ଏଣୁ ଦେବତାମାନେ ସମସ୍ତେ ମିଳିତ ହୋଇକରି ପବନକୁ ଅନୁରୋଧ କରିଲେ ଏବଂ ପବନ ନିବେଦନ କରିଲେ, ଯଦି ତୁମେ ମୋର ପୁତ୍ରକୁ ପୁନର୍ଜୀବିତ କର ତାହେଲେ ମୁଁ ପୁଣି ବାୟୁ ସଞ୍ଚାର କରିବି, ଇତ୍ୟାଦି ଇତ୍ୟାଦି କଥା, ପୁନଃ ପ୍ରଭାବିତ ହେବି।
ପ୍ରାଣ ହିଁ ବାୟୁର ସ୍ୱରୂପ, ପୁନଃ ପ୍ରବାହିତ ହେବି।
ତାପରେ ହନୁମାନ ଜୀବନ ପାଇଲେ। କିନ୍ତୁ ଆମର ବିଚାର ହନୁମାନ ନୁହନ୍ତି, ଆମର ବିଚାର ହେଉଛି ଅଞ୍ଜନା। ମୁଁ କହିଲି ଯେ ଅଞ୍ଜନା ପୁତ୍ର ଜନ୍ମ ଦେଇ କରିକିରି ସେ ସ୍ୱର୍ଗାରୋହଣ କରିଗଲେ। ତାଙ୍କର ଯେଉଁ ଅଭିଶାପର ଜୀବନ, ଅଭିଶାପର କାଳ ସେ ଶେଷ ହେଇଗଲା, ସେ ପୁଣି ଫେରିଗଲେ ସ୍ୱସ୍ଥାନକୁ, ନିଜ ସ୍ଥାନକୁ ଫେରିଗଲେ। ଇଏ ଗୋଟିଏ ପୁରାଣର ଆଖ୍ୟାନ। ପୁରାଣରେ ଏମିତି ଅନେକ ଅନେକ ଆଖ୍ୟାନ ମିଳିବ ଏବଂ ଆମେ ଦେଖିବା ସେସବୁ ଆଖ୍ୟାନ କାହାରି ସାଙ୍ଗରେ କେହି ମିଳନ୍ତି ନାହିଁ। ମୁଁ ଏଇ ପ୍ରସଙ୍ଗରେ ଆମର ସାରଳା ଦାସ ଯାହା ଲେଖିଛନ୍ତି ମହାଭାରତରେ, ସେଇ ମହାଭାରତର ଗୋଟିଏ କଥା ମୁଁ କହିବି। ମହାଭାରତରେ ଅହଲ୍ୟା ହେଉଛନ୍ତି ଗୌତମଙ୍କର ପତ୍ନୀ, ତାଙ୍କରି ଜଣେ କନ୍ୟା ହେଉଛନ୍ତି ଅଞ୍ଜନା। ଅହଲ୍ୟା ଆଉ ଗୌତମଙ୍କର କନ୍ୟା, ଯାହା ଆମର କବି ସାରଳା ଦାସ ବର୍ଣ୍ଣନା କରୁଛନ୍ତି। ସେ ବିବାହ ହୋଇଥିଲେ କେଶରୀଙ୍କୁ। ପରବର୍ତ୍ତୀ ସମୟରେ ଏମିତି ଦିନେ ଗୌତମ ଯାଉଛନ୍ତି, ନଦୀକୁ ଯାଉଛନ୍ତି, ଗାଧୋଇବାକୁ ଯାଉଛନ୍ତି। ସାଙ୍ଗରେ ଦୁଇଟି ପୁଅ ଅଛନ୍ତି। ଇଏ ଦୁଇଟି ପୁଅକୁ ଗୌତମ ଋଷି କାନ୍ଧେଇଛନ୍ତି। ଖରା ହେଇଛି, ବାଲି ତାତିଛି। ଅଞ୍ଜନା କିନ୍ତୁ ଚାଲି ଚାଲିକି ଯାଉଛନ୍ତି। ଅଞ୍ଜନା ଚାଲି ଚାଲିକି ଯାଉଛନ୍ତି। ଅଞ୍ଜନା ଟିକେ ଦୁଃଖ ଅନୁଭବ କଲେ ଏବଂ ବିରକ୍ତିରେ କହିଲେ, ନିଜ ଝିଅକୁ ତମେ ଅବହେଳା କରୁଛ, କିନ୍ତୁ ପର ପୁଅ ଦୁଇଟିକୁ ତମେ କାନ୍ଧରେ ବସେଇଛ। ଏକଥା ଯେତେବେଳେ ଅଞ୍ଜନା କହୁଛନ୍ତି, ଗୌତମ ହତବାକ ହେଇଗଲେ, ତଟସ୍ଥ ହେଇଗଲେ। ଇଏ କ'ଣ କହୁଛି ଝିଅଟା? ଏ ଦୁଇଟା ପୁଅ କାହାର? ଦୁଇଟା ପୁଅ ଇଏ ତାହେଲେ ମୋର ପୁଅ ନୁହେଁ ବୋଲି ସେ କହୁଛି, ପର ପୁଅ। ଏଇଠାରୁ ଗୌତମଙ୍କର ଯେଉଁ ସନ୍ଦେହ ହେଲା, ଅଞ୍ଜନା ତାକୁ ସ୍ପଷ୍ଟ କରିଦେଲେ। କ'ଣ ନା, ଆମେ କାହାଣୀ ଶୁଣିଛେ, ଅହଲ୍ୟାଙ୍କର କାହାଣୀ, ଯେ ଗୌତମ ଯାଆନ୍ତି ତପସ୍ୟାକୁ ଯାଆନ୍ତି, କିଛି ସମୟ ଆଶ୍ରମରୁ ଦୂରେଇ ରହନ୍ତି, ବିରତ ରୁହନ୍ତି। ସେଇ ସମୟରେ ଆମେ କାହାଣୀ ଶୁଣିଛେ ଯେ ଇନ୍ଦ୍ର ଆଉ ସୂର୍ଯ୍ୟ ଛଦ୍ମ ବେଶରେ ଆସିକିରି ଅହଲ୍ୟାଙ୍କୁ ରମଣ କରିଥିଲେ ଏବଂ ତାଙ୍କ ଗର୍ଭରୁ ଦୁଇ ଜଣ ପୁତ୍ର ଜନ୍ମ ହୋଇଥିଲେ। ଏଇ ଯେଉଁ ବର୍ତ୍ତମାନ ଅଞ୍ଜନା ଏଇ ସୁରାକଟି ଦେଇଦେଲେ ଗୌତମଙ୍କୁ, ଗୌତମ କ'ଣ କରିବେ ଏବେ? ତେଣୁ ସେ ଅଞ୍ଜନାକୁ ଅଭିଶାପ ଦେଲେ। ଅଭିଶାପ କଥା ମୁଁ ପଛରେ କହିବି, କିନ୍ତୁ ଏ ପୁଅ ଦୁଇଟି କିଏ ଏ କଥା ଜାଣିବା ପାଇଁ ସେ କ'ଣ କରିଲେ ନା, ନଦୀକୁ ଫୋପାଡ଼ି ଦେଲେ ପୁଅ ଦୁଇଟିକୁ। କହିଲେ, ତୁମେ ଯଦି ମୋର ପୁତ୍ର ହେଇଥିବ ତାହେଲେ ନିଜ ରୂପରେ ତୁମେ ସେ ପାଣିରୁ ବାହାରି ଆସ, ଯଦି ମୋର ପୁତ୍ର ତୁମେ ନ ହୋଇଥିବ ତାହେଲେ ତୁମେ ମାଙ୍କଡ଼ ହେଇକିରି ପାଣିରୁ ବାହାରି ଆସ। ପ୍ରକୃତରେ ଦେଖାଗଲା ସେମାନେ ମାଙ୍କଡ଼ ହୋଇକିରି ପାଣିରୁ ବାହାରି ଆସିଲେ। ତେଣୁ ଗୌତମଙ୍କର ଅଭିଶାପଟି ଏଇଟା, ଯଦି ତୁମେ ମୋର ପୁତ୍ର ହେଇଥିବ ତାହେଲେ ନିଜର ସ୍ୱରୂପରେ ତୁମେ ଆତ୍ମପ୍ରକାଶ କର, ଯଦି ମୋର ପୁତ୍ର ତୁମେ ନୁହଁ ତାହେଲେ ମାଙ୍କଡ଼ ହେଇକି ଆସ। ଏ ଯେଉଁ କଥାଟି କହିଲେ, ତେଣୁ ପୁତ୍ର ଦୁଇଟି ପାଣିରୁ ଉଠି ଆସିଲେ ମାଙ୍କଡ଼ ହେଇକରି। ଏଇ ମାଙ୍କଡ଼ ହୋଇକି ଉଠି ଆସିବା ପରେ ତାଙ୍କୁ ନେଇକରି ଦେଇ ରଖିଦେଲେ। ଖଡ଼ଦ ବୋଲିକିରି ଜଣେ ରଜା, ବାନର ରାଜା ଅରଣ୍ୟରେ ରହି ତା ପାଖରେ ପିଲା ଦୁଇକୁ ସମର୍ପଣ କରିଦେଲେ।
ଏ ବାସ୍ତବରେ ଘଟଣାଟି କ'ଣ ସାର୍? ଏ ସୂଚନା କ'ଣ ପାଇଁ ଦେଲେ?
ମୁଁ ଏଇଥିପାଇଁ ସୂଚନା ଦେଲି ଯେ ଗୌତମ ବୁଝିବା ଉଚିତ ଥିଲା ଅଞ୍ଜନାଙ୍କ ମତରେ ଯେ ନିଜ ପିଲା କିଏ, ପର ପିଲା କିଏ। ଆମର ଲୋକକଥାରେ ଅନେକ ସମୟରେ ଅଛି, ପର ପିଲାକୁ ବେଶୀ ଆଦର କରନ୍ତି। ଏ କଥା ପର ପିଲାକୁ ଆଦର କରନ୍ତି, ଏହାକୁ ଭିତ୍ତି କରିକିରି, ଏହାକୁ ନେଇକରି ଆମର ଲୋକମାନେ କୁହନ୍ତି ଯେ ଯେଉଁ ବାପ ବା ଯେଉଁ ମା ଅନ୍ୟ ପିଲାକୁ ଆଦର କରେ, ସିଏ ତା ନିଜ ପିଲା ପାଇଁ ଅନ୍ୟଠାରୁ, ଅନ୍ୟମାନଙ୍କ ପାଖରୁ ଆଦର ଆଶା କରେ। ଅର୍ଥାତ୍ ଏହା କଥା ଆମ ସାମାଜିକ ସମ୍ପର୍କ ଭିତରେ ମୁଁ ଯଦି କାହାକୁ ପ୍ରେମ ନ କରିବି, କାହାକୁ ଶ୍ରଦ୍ଧା ନ କରିବି, କାହାକୁ ସାହାଯ୍ୟ କରିବିନି, କାହାର ଭଲ ମନ୍ଦରେ ଠିଆ ହେବି ନାହିଁ, ମୁଁ କାହିଁକି ଆଶା କରିବି ମୋତେ କିଏ ସାହାଯ୍ୟ କରିବ? ମୁଁ ଯାହାକୁ ବିପଦରେ ସାହାଯ୍ୟ କରିଥିବି, ସିଏ ମୋତେ ମୋର ବିପଦରେ ସାହାଯ୍ୟ କରିବ। ତେଣୁ ଏଇ ସଂସାରରେ ଯେଉଁ ଏଇ ନେଣ ଦେଣେ, ଏଇ ନେଣ ଦେଣଟିର ମୂଳ କଥାଟି ହେଉଛି ପ୍ରେମ, ସାମାଜିକ ପ୍ରେମ ଓ ଅନ୍ୟକୁ ପ୍ରେମ, ପଡ଼ୋଶୀକୁ ପ୍ରେମ, ଏଇସବୁ କଥାରୁ ଉଠୁଛି କଥାଟି। ମୁଁ ସେଇଥିପାଇଁ କହିଲି ଯେ ଅଞ୍ଜନା ଯେତେବେଳେ ଏଇ ଅଭିଯୋଗଟି ଉଠେଇଲେ, ନିଜ ଝିଅକୁ ତମେ ଚଲେଇ ଚଲେଇ ନେଉଛ, ତତଲା ବାଲିରେ ଗୋଡ଼ ତାର ଫୁଟି ଯାଉଛି, ଗୋଡ଼ ତାତୁଛି, ଫୋଟକା ହେଇଯାଉଛି, ସେ ଛଟପଟ ହେଉଛି, କିନ୍ତୁ ପର ପିଲାକୁ କାନ୍ଧେଇଛ।
ଫୋଟକା ହେଇଯାଉଛି।
ଅଞ୍ଜନା ଏଇ ଯେଉଁ କଥାଟି କହିଦେଲେ, ତ ଋଷି ନିଶ୍ଚିତ ଭାବରେ ମନରେ ଆଘାତ ପାଇବେ ଓ ଋଷିଙ୍କ ମନ ଭିତରେ କୌତୂହଳ ଆସୁଥିବ। ତେଣୁ ଏ କୌତୂହଳ ବଶତଃ ଯେତେବେଳେ ଗୌତମ ପଚାରୁଛନ୍ତି, ଅଞ୍ଜନା ତାଙ୍କୁ ସେ ଆଖ୍ୟାନଟି କହୁଛି ଏବଂ ଏଇ ଯେଉଁ ଆଖ୍ୟାନଟି କହିଲା ଯେ ତୁମେ ନଥିଲା ବେଳେ ଆଶ୍ରମରେ ସୂର୍ଯ୍ୟ ଆଉ ଇନ୍ଦ୍ର ଏଇଭଳି ଛଦ୍ମବେଶ ଧାରଣ କରିକିରି, କାହାର ଗୌତମ ବେଶ, ଗୌତମ ବେଶରେ ଆସନ୍ତି ଏବଂ ଅହଲ୍ୟାଙ୍କୁ ରମଣ କରନ୍ତି। ତେଣୁ ଏଇଭଳି ରମଣ ଫଳରେ ଯେଉଁ ପୁଅ ଦୁଇଟି ହେଲେ, ସିଏ ଦୁଇଟି ହେବେ କାହାର ପୁତ୍ର ହେବେ?
ସୂର୍ଯ୍ୟ ଏବଂ ଇନ୍ଦ୍ରଙ୍କର ପୁତ୍ର, ସେ ଗୌତମଙ୍କର ପୁତ୍ର ନୁହନ୍ତି,
ସୂର୍ଯ୍ୟ ଇନ୍ଦ୍ରଙ୍କର ପୁତ୍ର ନୁହନ୍ତି। କିନ୍ତୁ ଅଞ୍ଜନା ଜାଣନ୍ତି ଯେ ପ୍ରକୃତରେ କ'ଣ ସେଇଟା ହେଉଛନ୍ତି ଇନ୍ଦ୍ର ଆଉ ସୂର୍ଯ୍ୟଙ୍କର ପୁତ୍ର। କିନ୍ତୁ ଗୌତମ କ'ଣ ଜାଣନ୍ତି ନା ନିଜର ପୁତ୍ର।
ନିଜ ପୁତ୍ର।
କାରଣ ସିଏ ତ ଆଉ ଅହଲ୍ୟାକୁ ସେ ପର୍ଯ୍ୟନ୍ତ ସନ୍ଦେହ ଦୃଷ୍ଟିରେ ଦେଖିନଥିଲେ ନା, ସିଏ ଭାବୁଥିବେ ନିଜ ପୁତ୍ର। ସେ କିପରି ଜାଣିଲେ ତାଙ୍କର ଅନୁପସ୍ଥିତିରେ ଅହଲ୍ୟା ଉପଭୁକ୍ତ ହେଇଛନ୍ତି ସୂର୍ଯ୍ୟ ଆଉ ଇନ୍ଦ୍ର ଆଉ ଚନ୍ଦ୍ରଙ୍କ ଦ୍ୱାରା, ସୂର୍ଯ୍ୟଙ୍କ ଦ୍ୱାରା? ସେ କେମିତି ଜାଣିବେ? ଜାଣିପାରୁନଥିଲେ। ତେଣୁ ଅଞ୍ଜନା ବର୍ତ୍ତମାନ ତାଙ୍କୁ ସ୍ମରଣ କରିଦେଉଛି। ଏ ସମ୍ବନ୍ଧରେ ଭଲ କାହାଣୀ ଆମ ରାମାୟଣରେ ଅଛି। ଗୌତମ ଯେତେବେଳେ ଯଜ୍ଞ କରୁଛନ୍ତି, ବହୁ ଋଷିଙ୍କୁ ଡାକିଛନ୍ତି, ମୁନି ଋଷି ଆସୁଛନ୍ତି ଏବଂ ଆସିକି ପହଞ୍ଚୁଛନ୍ତି ଇନ୍ଦ୍ର। ଯେତେବେଳେ ଇନ୍ଦ୍ର ପହଞ୍ଚୁଛନ୍ତି, ଗୌତମ ଏବଂ ଅହଲ୍ୟା ଯାଇକରି ତାଙ୍କର ତୋରଣ ପାଖରେ ଇନ୍ଦ୍ରକୁ ସ୍ୱାଗତ କରୁଛନ୍ତି, ଆବାହନ କରୁଛନ୍ତି। ଏବଂ ଯେତେବେଳେ ତାଙ୍କର ଆବାହନ ଘଟୁଛି, ଏ ସ୍ୱାମୀ ସ୍ତ୍ରୀ ଗୌତମ ଓ ଅହଲ୍ୟା ଯାଇକି ତାଙ୍କୁ ବନ୍ଦାପନା କରିକି ଆଣୁଛନ୍ତି। କିନ୍ତୁ ଧୂର୍ତ୍ତ ଇନ୍ଦ୍ର ସେତିକି ବେଳେ ଗୋଟିଏ ମନ୍ତବ୍ୟ ଦେଉଛନ୍ତି, ଏ ସୌନ୍ଦର୍ଯ୍ୟ ଆଶ୍ରମର ଯୋଗ୍ୟ ନୁହେଁ। ଏଥିରେ ନିଶ୍ଚିତ ଭାବରେ କ୍ଷୁବ୍ଧ ହେଇଛନ୍ତି ଗୌତମ। କିନ୍ତୁ ଗୌତମ ନାଚାର କିଛି କରିପାରିବେ ନାହିଁ, କାରଣ ଇନ୍ଦ୍ର ତାଙ୍କର ଅତିଥି, ସେ ଅତିଥିକୁ କିପରି ଅସମ୍ମାନିତ କରିବେ? କିନ୍ତୁ ଏଇ ଯେଉଁ କଥାଟି କହିଦେଲେ ଇନ୍ଦ୍ର, ତାହା ଅହଲ୍ୟାଙ୍କୁ ଖୁବ୍ ବାଧିଲା ଯେ ସ୍ୱାମୀଙ୍କ ଉପସ୍ଥିତିରେ ଜଣେ ପରପୁରୁଷ ଏବଂ ଇନ୍ଦ୍ର ପରି ଜଣେ ଦେବତା ଏଭଳି ଗୋଟେ ମନ୍ତବ୍ୟ ଦେବା ଠିକ୍ ନୁହେଁ। କିନ୍ତୁ ଅହଲ୍ୟା ନିରୁପାୟ ମଧ୍ୟ ଗୌତମଙ୍କ ପରି, ସେ ଚୁପ୍ ରହିଲେ। କିନ୍ତୁ ମନେ ମନେ ତାଙ୍କର ଆଶଙ୍କା ରହିଲା ଯେ ସମ୍ଭବତଃ ଇନ୍ଦ୍ର ତାଙ୍କ ପ୍ରତି ଗୋଟେ କୁଦୃଷ୍ଟି ରଖୁଛନ୍ତି, କୁଦୃଷ୍ଟି ଦେଉଛନ୍ତି,
କୌଣସି ଏକ ଲୋଲୁପ ଭାବ ତାଙ୍କ
ଲୋଲୁପ ଭାବ ତାଙ୍କ ଭିତରେ ଆସୁଛି। ଠିକ୍ ପରଦିନ ସକାଳେ, ଠିକ୍ ପ୍ରାତଃ ସମୟରୁ ଯେତେବେଳେ ଗୌତମ ଚାଲି ଯାଉଛନ୍ତି, ଆଶ୍ରମରୁ ବାହାରି ଚାଲି ଯାଉଛନ୍ତି ତପସ୍ୟା ଉଦ୍ଦେଶ୍ୟରେ, ଇନ୍ଦ୍ର ଜଗିକି ରହିଛନ୍ତି, ସତର୍କ ହେଇକି ରହିଛନ୍ତି। ଏବଂ ସେଇ ସମୟରେ ସେ ଅହଲ୍ୟାଙ୍କ ଘରେ ପଶିଲେ। ଅହଲ୍ୟା କିନ୍ତୁ ଏଥିରେ ବିଚଳିତ ହେଇଗଲେ ଯେ ଇନ୍ଦ୍ରଙ୍କର ଏପରି ଆଚରଣ ଦେଖିକରି। କିନ୍ତୁ ଅତିଥି, ସେ ସମୟରେ ଅତିଥିର ସେବା ଗୋଟିଏ ପ୍ରକାର ପୁଣ୍ୟ କର୍ମ ଥିଲା। ଅହଲ୍ୟା ନିରୁପାୟ ହେଇଗଲେ। ପୁରାଣକାର ଏଇଠି ଆଉ ବେଶୀ କିଛି ବର୍ଣ୍ଣନା କରୁନାହାନ୍ତି ଯେ ପ୍ରକୃତରେ ଇନ୍ଦ୍ର ତାଙ୍କୁ ରମଣ କରିଲେ କି କ'ଣ, ଏ କଥା ପୁରାଣକାର ବର୍ଣ୍ଣନା କରୁନାହାନ୍ତି, ମୁଁ ଯେଉଁ ପୁରାଣ ପ୍ରସଙ୍ଗରେ କହୁଛି। କିନ୍ତୁ ଯେତେବେଳେ ଇନ୍ଦ୍ର ସମୟ ଭାବିଲେ ଗୌତମଙ୍କର ଫେରିବାର ସମୟ ହେଇଗଲା, ଇନ୍ଦ୍ର ନିଷ୍କ୍ରାନ୍ତ ହେଇଗଲେ, ବାହାରିଗଲେ। ଇନ୍ଦ୍ର ବାହାରି ଯାଉଛନ୍ତି ଅହଲ୍ୟାଙ୍କ କୁଟୀରରୁ, ସେପରେ ଆସୁଛନ୍ତି ଗୌତମ। ଗୌତମ ଦେଖିଦେଲେ ଇନ୍ଦ୍ର ଏଇଠୁ ବାହାରି ଯାଉଛନ୍ତି। ତାପରେ ଇନ୍ଦ୍ର ଆଉ ଗୌତମଙ୍କ ଭିତରେ ଯେଉଁ ବିବାଦ ଲାଗିଲା ତାହା ଆମେ ଜାଣିଛେ। ଗୌତମ ଅଭିଶାପ ଦେଲେ ଏବଂ ଇନ୍ଦ୍ରଙ୍କୁ ମଧ୍ୟ ଅଭିଶାପ ଦେଲେ। ଏବଂ ସେ ଅଭିଶାପଟି କ'ଣ? ଯେ ତୁମେ ଆଜିଠାରୁ ଆଉ ଯଜ୍ଞରେ ଆବାହିତ ହେବ ନାହିଁ, ଯଜ୍ଞରେ ତୁମେ ଆଉ ଘୃତ ପାନ କରିପାରିବ ନାହିଁ। ଏହି ପ୍ରକାର ଏକ ଅଭିଶାପ ଇନ୍ଦ୍ରକୁ ଦେଇଦେଲେ। ଏ ପ୍ରସଙ୍ଗଟି ଆମେ ପୁଣି ଭବିଷ୍ୟତରେ ଭଲ ସ୍ପଷ୍ଟ ଭାବରେ ବା ବିସ୍ତୃତ ଭାବରେ ଆଲୋଚନା କରିବା। କିନ୍ତୁ ଆଜି ଏଇ ପ୍ରସଙ୍ଗରେ ମୋ କହିବାର ଆବଶ୍ୟକ ହେଉଛି, ମୁଁ ଦର୍ଶକ ବନ୍ଧୁମାନଙ୍କୁ ସୂଚେଇ ଦେବାକୁ ଚାହୁଁଛି, ଏସବୁ ଘଟଣା ଅଞ୍ଜନା ବେଶ ପରିଚିତ ଥିଲେ। ତେଣୁ ଜାଣିଥିଲେ ତାଙ୍କ ପିତାଙ୍କ ମନରେ, ବାପା ଗୌତମଙ୍କ ମନରେ କେଉଁଠି ଆଘାତଟି ଅଛି। ଯଦି ସେ ସେଇ ଆଘାତରେ ଆଉ ଟିକେ ମାଡ଼ ନ କରୁଛନ୍ତି, ତାକୁ ଟିକେ ଆଉ ଯଦି ଉତ୍ପୀଡ଼ିତ ତାଙ୍କୁ ନ କରୁଛନ୍ତି, ସମ୍ଭବତଃ ଗୌତମ ସବୁଦିନ ପାଇଁ ଅନ୍ଧାରରେ ରହିଯିବେ ଏବଂ ଜାରଜ ପୁତ୍ର ଦୁଇଟିକୁ ନିଜର ପୁତ୍ର ବୋଲିକରି ମନେ କରିନେବେ। ଅଞ୍ଜନା ଏଇଥିପାଇଁ ଆମେ ଅଞ୍ଜନାକୁ ବେଶୀ ମନେ ପକାଇବା, ସ୍ମରଣ କରିବା ବା ଅଞ୍ଜନା ଆମ ପାଇଁ ଆଖ୍ୟାନ ଭିତରେ ଗୋଟେ ଉତ୍କୃଷ୍ଟ ଚରିତ୍ର, କାରଣ ସେ ଗୌତମଙ୍କ ଭିତରେ ଗୋଟେ ଚିତ୍ତୋଦୟ କରିଥିଲେ, ପ୍ରକୃତ ଗୋଟେ ଜ୍ଞାନର ମଞ୍ଜି ତାଙ୍କ ଭିତରେ ବୁଣି ଦେଇଥିଲେ, ସତ ଆଉ ଅସତ ଭିତରେ ଗୋଟେ ପରୀକ୍ଷା କରିବାକୁ ସୁଯୋଗ ଦେଇଥିଲେ।
ତେଣୁ ଅଞ୍ଜନ ଆମ ଜୀବନର ଏକ ଅବିଚ୍ଛେଦ୍ୟ ଅଙ୍ଗ। ତେବେ ଆଜି ତ ସମୟ ହେଲାଣି, ଅଧ୍ୟାୟକୁ, ଆଲୋଚନାକୁ ଏଇଠି ରଖିବା ପାଇଁ। ଆସନ୍ତା ଅଧ୍ୟାୟରେ ଆଉ ଏକ ନୂଆ ଶବ୍ଦ ସହିତ ଆପଣଙ୍କୁ ନିଶ୍ଚୟ ଭେଟିବି। ଆଜି ପାଇଁ ବିଦାୟ ଦିଅନ୍ତୁ। ଜୟ ଜଗନ୍ନାଥ।